ଆ ଜଡ଼ା ମା ନା କାଲା ମା? ଆ ସେ କୋଉ ଜଡ଼ା ମା ବା? ଓହୋ, ଚିହ୍ନିଲି ଚିହ୍ନିଲି ଚିହ୍ନିଲି, ଇଏ ଲକ୍ଷ୍ମୀବାଇ। ହଁ, ଆଲୋ ତୋର କରିବିନି ତ ଆଉ କାହାର କରିବି? ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତୋର ଘର ଖଣ୍ଡେ ମୁଁ ନିଶ୍ଚୟ କରିବି।
ହଉ।
ଇଲୋ, କାଲି ଟିକେ ରାଜଧାନୀ ଆଡ଼େ ଆସୁନୁ। ନାଇଁ ବା, ସେମିତି କିଛି ନାହିଁ, ଫାଙ୍କା ଅଛୁ କି?
ଆରେ ରେ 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 ରେ।
ଏ ଆସିଲେ ଟିକେ ବାମ୍ଫ ନହନ୍ତେ ଆଉ।
ହଉ।
ହଁ, ମୁଁ ନିଶ୍ଚୟ ଅଛି। ହଁ, ଆସିବୁ, ଆସିଲେ ଆମେ ସାଙ୍ଗ ହେଇକି ଡବଲ ବାମ୍ଫ ନବା। ହଁ, ହଉ, ମୁଁ ରଖୁଛି ରଖୁଛି।
ବାବୁ, ଆପଣ ଟିକେ ଟେକିକି ଦେଖେଇଲେ ମୁଁ ଟିକେ ହଲେଇ ଦିଏ।
ଇଲୋ, କୋଉଟା ହଲେଇବୁ ମୋର?
ହେଁ, ଏ ବାବୁ, ମୁଁ କଣ କହୁଥିଲି, ଆପଣ ଗୋଡ଼ରେ ଟିକେ ଟେକନ୍ତୁ, ମୁଁ ଟିକେ ତଳୁ ଝାଡୁଟା ହଲେଇ ଦେବି।
ହଉ।
ଇଲୋ, ଏକାଥରେ ସେଇ କଥାଟା କହିପାରୁନୁ? ବାବୁ, ଟିକେ ଗୋଡଟା ଟେକ, ମୁଁ ଟିକେ ତମର ହଲେଇ ଦେବି।
ମଲା ମଲା, ହେ, ମୁଁ କଣ ଚାରିଥରରେ କହୁଛି କି? ମୁଁ ବା ଥରକରେ କହୁଛି।
ଆଲୋ, ବୁଝିଲୁ ପବନି?
କଣ?
ତୁ ଯୋଉ କଥାଟା କହୁଛୁ ନା, ମଣିଷ ଗୋଟେ ଅଲଗା ପ୍ରକାର ଭାବନା ଆସିଲା।
ହଁ। ଏ କଣ ଅଲଗା ପ୍ରକାର ବା?
ଏ ଟିକେ ଫିଲିଙ୍ଗସ ଆସିଗଲା ଆଉ।
ଫିଲିଙ୍ଗସ ମଲା, ସେଟା କଣ?
ଆଲୋ, ଭାବ ଆସିଗଲା।
ହେଁ?
ଭାବ ଭାବ।
ଭାବ ଆସିଗଲା।
ହଉ, ସେ କଥା ଛାଡେ।
ହଁ।
ତୁ ଟିକେ ଏପଟୁ ସେପଟକୁ ଝାଡୁ ମାଇଲୁ।
କାଇଁ, ତମ ମନକୁ?
ଆଲୋ।
ମୁଁ ଏପଟୁ ସେପଟୁ ଝାଡୁ ମାରିବି ଆଉ ତମ ମନକୁ?
ଆଲୋ, ମୁଁ ବା ତତେ କହୁଛି, ତୁ ଏପଟୁ ସେପଟୁ ଝାଡୁ ମାର।
ଆଚ୍ଛା, ମତେ ଗୋଟେ କଥା କହିଲେ, ଏପଟୁ ସେପଟକୁ ଝାଡୁ ମାଇଲେ କଣ୍ଟା ସୁବିଧା ହବ, ସେପଟୁ ଏପଟକୁ ଝାଡୁ ମାଇଲେ କଣ୍ଟା ଅସୁବିଧା ହବ।
ଆଲୋ, ଏ ପବନି।
କଣ?
ତୁ ଏପଟୁ ସେପଟକୁ ଝାଡୁ ମାଇଲେ ନା, ରାସ୍ତା ପୁରା ପରିଷ୍କାର ହେଇଯିବ।
ହଁ। ପରିଷ୍କାର ହେଇଯିବ?
ହଁ।
ପୁରା କ୍ଲିନ?
ହଁ।
ଆଚ୍ଛା, ହଉ, ଠିକ ଅଛି, ତମେ ଏଇଠି ବସ, ପୁରା ମୁଁ କ୍ଲିନ କ୍ଲିନ କରିବି ଏଇନେ।
ଟିକେ ମାଇଲୁ ମାଇଲୁ, ମୋ ଦେହରେ ଟିକେ ବାମ୍ଫ ବସୁ।
ହଁ, ତମେ ବସ, ତମେ ବସ ବସ, ମୁଁ ଏଇନେ ତ ସାଇଜି କରିଦେବି ସବୁ ଆଉ।
ମାର।
ଛାଡ଼ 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 ଛାଡ଼, ଛାଡ଼ିଦେଲନି କି? ମୁଁ ଆଉ କଣ ଭାବିଦେଲି। ଆଫୁ, ହେ ବୋପା, ମୋ ଚମିକି ପଇଲି ମୁଁ।
କହିଲୁ।
ହଁ, ଛାଡ଼ ଛାଡ଼, ଛାଡ଼ିଦେଲ। ମୁଁ କଣ କୁହ ଥର।
ଆଲୋ ପବନି, ତତେ ଦେଖିଲେ ନା, ତୁ ଯୋଉ ଝାଡୁ ମାରୁଛୁ, ତୋ ଝାଡୁ ମରା ନା ମୋ ସ୍ତ୍ରୀ ଝାଡୁ ମରା ପୁରା ଲାଗୁଛି।
କଣ? କଣ? ହଁ। ହଁ। କାଇଁ, ତମ ସ୍ତ୍ରୀ କଣ ଆଗରୁ ଝାଡୁ ମାରୁଥିଲା କି?
ହଉ।
ସବୁ ତ ସେମ ଆଉ।
ଆରେ ରେ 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 ରେ।
ସେମ?
ହଁ।
କଣ ସେମ?
ଆ, ଏଇଠିକି କହିବି, ଏଇଠିକି ଆସୁନୁ, କଣ ଘୁଚ ଆ।
ସେଠିକି ଯିବି।
ଆରେ ରେ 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 ରେ।
କୁହ।
ଆଲୋ ପବନି, ତୋର ଝାଡୁ ମରା ମୋ ସ୍ତ୍ରୀ ଝାଡୁ ମରା ସମାନ।
କଣ? ହଁ।
ଆଉ ତୋର ଯୋଉ ସେ ମେନ ଜିନିଷ ଯୋଉଡାକ, ମେନ ବୁଝିପାରୁଛୁ କି ନାହିଁ?
ହଁ। ହଁ। ହଁ।
ସେଇଟା ବି ସମାନ।
ହଇରେ ବାଡି ପଡା ଯୋଗଣି ଖିଆ, କଣ ସେମ? ନାଇଁ, କଣ ସେମ?
ଆଲୋ ପବନି, କଥାଟା ତୁ ଭିତରକୁ ନେଲୁ କିଲୋ?
ହଁ। ଆଉ କୋଉଠିକି ନେଇଥାନ୍ତି?
ଆଲୋ, ତୋ ମୁଣ୍ଡ ବାଳ ମୋ ସ୍ତ୍ରୀ ମୁଣ୍ଡ ବାଳ ପରିକା।
ହଁ। ହଁ।
ହଉ।
ଆଉ ତୋର ଯୋଉ ଆଖି ନାହିଁ ଯେମିତି ମାରୁଛୁ, ମୋ ସ୍ତ୍ରୀ ଆଖି ପରିକା।
ଇସ୍।
ଆଉ ତୋର ଯୋଉ ପୁଚୁକା ପୁଚୁକା ଗାଲ, ମୋ ସ୍ତ୍ରୀ ଗାଲ ପରିକା।
ହଁ। ହଁ।
ଆଉ ତୋ ନାକ ନା, ମୋ ସ୍ତ୍ରୀ ନାକ ପରିକା।
ହଁ। ବାବା।
ହଉ।
ଆଉ ତୋର ତ ଯୋଉ ମେନ ଜିନିଷ ଯୋଉଡାକ।
ନାଇଁ, ହଏ, କଣ ମେନ ଜିନିଷ? ଆଉ ମୁଁ ପରା ସେଇ କଥା ତମକୁ କହିବାକୁ ଯାଉଥିଲି, ସେଇଠି ଥିବ କିନ୍ତୁ ମୋ ପାଖକୁ ଆସିବନି।
ହଁ,
ଶୁଣ, ମୁଁ କଣ କହୁଛି।
ହଉ, କହ କହ।
ମୋର ଯେମିତି ନାକ, କାନ, ପାଟି ସବୁ ତମ ସ୍ତ୍ରୀ ସହିତ ପୁରା ସେମ।
ସେମ।
ଏ ପବନି, ଏଇ ଯୋଉ କଥାଟା କହିଲୁ ନା, ଏଇଟା ତୁ ସମ୍ପୂର୍ଣ୍ଣ ମିଛ କହିଲୁ।
ପୁରା ମିଶି ଯାଇଛି। ଓ। ହଁ ହଁ ହଁ, ମଲା ମୋର, ଏଇଟାକୁ ମୁଁ ଜାଣିନି କି ଏ କଣ?
ହ୍ୟାଲୋ ପବନି, ତୁ ତ ଏଯାଏ ମୋ ମେନ ଜିନିଷ ଦେଖିନୁ, ଆଉ ତୋ ପୁରୁଣା ସ୍ୱାମୀ ସାଙ୍ଗରେ ମତେ କେମିତି ସମାନ କରିଦେଲୁ?
ହଁ, ଏଇଠି ମତେ ଅନେଇଲ। ନାଇଁ, ମତେ ଟିକେ ଅନାଅ।
ଅନଉଛି। ହଁ,
ହେଇଠି କଥାରେ ଅଛି ପରା, ହାଣ୍ଡିଏ ଭାତରୁ ଗୋଟେ ଚିପିବ ଯାହା, ହାଣ୍ଡି ସାରା ପରା ସେଇଆ।
ସତେ କି କଣ?
ହଁ,
ଆଉ ତାହେଲେ ତୋ ପୁରୁଣା ସ୍ୱାମୀ ବିଷୟରେ ଆଉ କଣ ଜାଣିଛୁ ଟିକେ କହିଲୁ।
ମଲା ମୋର, ଏଇ କଥାରେ ଅଛି, ମତେ ଯେତେ ମାଠିବୁ ମାଠେ ନା, ମୁଁ ସେଇ ଦର ପଡା କାଟେ। ଏ ସେ କଣ କି, ମୋର ଯେମିତି ତମ ସ୍ତ୍ରୀ ସହିତ ସବୁ ସେମ, ତମେ ପରା ଯାଇତେ ଦେଖିବାକୁ ମୋ ସ୍ୱାମୀ ପୁରା ପୁରୀ ସେମ। ହଁ, ଏ ସେଇଥିପାଇଁ ସେଇ ବାଡ଼ିପଟାକୁ ମୁଁ ଡିଭୋର୍ସ କରିଦେଲି।
ସତେ ନା କଣ?
ହଁ,
ଆଲୋ ଡିଭୋର୍ସ କଲୁ କାହିଁକି ବା?
ମଲା ପଚାରିବ ତ ମୋ ଉପରେ ହାମୁଡାଇ ପଡୁଛ କାହିଁକି?
ଆଲୋ ଏଇଟା ମୋର ଜନ୍ମଗତ ଅଭ୍ୟାସ।
ଇଏ ଏତେ ଅବସ୍ଥା ନା। ହେ ସେ ଛାଡ଼ ସେ କଥା, ମୁଁ କାହିଁକି ଡିଭୋର୍ସ କଲି କହିଲ? ହେଇଠି ମତେ ଦେଖ, ମତେ ଟିକେ ଦେଖ, ମତେ ଦେଖୁନ, ମୋର ତ ଖାଲି ସବୁ ସୁନ୍ଦୁରିଆ ସୁନ୍ଦୁରିଆ ହେଲା, ଆ ସେଇଟା ପୁରାପୁରି ଅସୁନ୍ଦରିଆଟା, ଠିକ ତମ ଭଳିଆ।
କହିଲୁ କହିଲୁ। ମୋ ଭଳିଆ?
ହଁ, କଣ?
ଏ ପବନି, ମୋର କୋଉଟା ଅସୁନ୍ଦରିଆ କହିଲୁ?
ମଲା ମୋର, ଆ ସେ ଠିକ ଅସୁନ୍ଦରିଆ, ପୁରାପୁରି ଗମୁରା ଗମୁରା ଗନ୍ଧାଏ। ଏ
ଗମୁରିଆ ଗମୁରିଆ ଗନ୍ଧ ହଉଛି।
ହଁ, ଏ
ଏ ପବନି, ଆଇଲୁ ମତେ ଟିକେ ଶୁଙ୍ଘିବୁ।
କଣ? ଏଇ ନାଇଁ, ଏଇ ନାଇଁ,
ଆଲୋ ଆଲୋ ଛିଟି ଶୁଙ୍ଘେ ଟିକେ, ଆଲୋ ଶୁଙ୍ଘେ ଶୁଙ୍ଘେ, କଇଁଟା ଛିଟିକି ଯାଉଛି। ଓହୋ,
ଚାନ୍ସିରେ ମାଡ଼ ବେ।
କଣ କଲୁ ରେ ଶଳା ବଜରଙ୍ଗୀ?
ଢିଲା ଥିଲେ ଟାଇଟ କରିବି, ଟାଇଟ ଥିଲେ ଢିଲା କରିଦେବି। ଆଉ ଫ୍ୟୁଜ ଉଡ଼ି ଯାଇଥିଲେ ପକେଇଦେବି, ନ ଉଡ଼ିଥିଲେ ଉଡ଼େଇଦେବି। ଶଳା ତୁ କୋଉ ଟିଭି, କୋଣାର୍କ ଟିଭି ନା କୋଉ ଟିଭି ମତେ କହ।
ଶଳା ମୁଁ ଟିଭି?
ହଁ, ତୁ ଟିଭି।
ନାଇଁ ନାଇଁ, ମୁଁ ଟିଭି।
ସାରେ କହିଲେ ତୁ ଟିଭି, ତୁ କହୁଛୁ ମୁଁ କୋଉ ଟିଭି।
ହଇରେ ଶଳା ବଜରଙ୍ଗୀ, ଭଲରେ ଟିକେ ଦେଖିଲୁ ମୁଁ କିଏ?
ହଁ, ଆରେ ଶଳା, ତୁ ତମ ଭେଣେଇ ଭାଇ ଡମ୍ବରୁ ପ୍ରଧାନ।
ହଁ, ଡମ୍ବୁରୁ ପ୍ରଧାନ। ହଇରେ ଶଳାଟି, ତୋ ବାହାଘର ପାଇଁ ପବନୀକି ମୁଁ ପଟାପଟି କରୁଛି।
ହଁ, ଆ
ହଇରେ ଶଳା, ତୁ ଟିଭି ଭାବିକି ମୋ ପଛରେ ଦଉଛୁ ଗେଭି।
ଆରେ ରେ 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 ରେ।
ଭେଣେଇ ଭାଇ, ତମେ ସତ କହୁଛ?
ଆରେ ପଚାରେ ପଚାରେ,
ନାଇଁ ନାଇଁ, ସତ କହୁଛ ତ?
ପଚାରୁନୁ।
ଆଲେ ଏ ପବନୀ, ପବନୀ ର, ଆଲେ ତୁ କଣ ମତେ ବାହା ହବୁ?
ଓ, କଣ? ହେ, ମୁଁ କାଇଁ ତତେ ବା, ସେ ଯାହା କହୁଛି ସବୁ ମିଛରେ ମିଛରେ କହୁଛି।
ମିଛରେ ମିଛରେ?
ହଁ,
ଆଲୋ ମୋ ଭେଣେଇ କହୁଛି ସତରେ ସତରେ, ତୁ କହୁଛୁ ମିଛରେ ମିଛରେ।
ହେ ସେ ସୁଦୁ ମିଛ କହୁଛି, ସବୁ ମିଛ ତାର।
ଆଉ କଣଟା ସତ କହୁନୁ?
ସତ, ଏଇ ଅଧଘଣ୍ଟା ହେଲା ସେ ମତେ ପଟଉଥିଲା ତା ମାଇପ କରିବ ବୋଲି।
ହଁ, ହଁ,
ହଁ
ମାଇପ କରିବାକୁ।
ହଁ ପରା, ପଚାରୁନୁ।
ଏଇ ଶଳା ଭେଣେଇ ଅନା, କଣ୍ଟା ବାଡ଼େଇ ତୋ ପିଠିରେ।
ଏ ଡମ୍ବୁ, ରହିଯା ସେଇଠି ରହିଯା, ଶଳା ତୋ ଚାକେରି ଖାଇବି।
ହଁ, ମୋ ଚାକିରି ଖାଇବୁ? ଆଉ ମୋ ଚାକିରି ଖାଇଲେ ଖା ପଛେ, କଣ୍ଟା ବାଡ଼େଇବି ଆଜି ତୋ ପିଠିରେ।
ଏ ସେଇଠି ରହିଯା, କଣ ମାଡ଼ି ଯାଉଛୁ ଶଳା? ମୁଁ ବଡ କି ତୁ ବଡ ଭାଇ? ସେଇଠି ରହ। ଏ ପବନି, ଆଉ ଟିକେ ଭଲ କିଣି ଓଳାଓଳି କରିକି ମୁଁ ଯୋଉଟା ଦେଖୁନଥିଲି କି ଏଇ ଯୋଉ ସ୍ୱର୍ଗ ଭିତରେ ଦେଖୁ।
କମି କଣ? ହାଁ, ଏ ରହ ବା, ମୁଁ କହିଦଉଛି, ଏତେ କାଇଁ ଛୋପରା ଦେଖେଇ ଯାଉଛୁ?
ହଉ କହ, ଆଉ କହୁନୁ।
ଏ ସେ କଥା କଣ କି, ଇଏ ଯାହା କହୁଛି ସବୁ ସୁଦୁ ମିଛ ମିଛ।
ହଁ, ମିଛ?
ମୁଁ କହୁଛି ଶୁଣ,
ତାହେଲେ କହ।
ମୁଁ ଘର ଭିତରୁ ଓଳେଇ ଓଳେଇ ଆଉଥିଲି ହେଲା, ସିଏ ମୋର ଦେଖିଲା।
ହଁ ହଁ, କଣଟା ଦେଖିଲା ନା?
କଣ ଦେଖିଲା ବୁଝିପାରୁନୁ? ସେଇଠି ବସେ, ମୁଁ ଏଇନା ଓଳେଇଲେ ବୁଝିଯିବୁ।
ହଁ, ତାହେଲେ ମୁଁ ବଉଛି।
ବ ବ, ମୁଁ ଓଳଉଛି, ତାପରେ ଜାଣିଯିବୁ କଣ ଦେଖୁଥିଲା।
ଆଉ
ଛାଡ଼ ଯା, ଛାଡ଼ ଯା, ଆଇଲା ହାରି।
ଛାଡୁ ଜାଣିବେ।
ହଁ, ଘୁଚିକି ଯା, ଘୁଚିକି ଯା।
ହଁ।
ଏ ପବନୀ, ସେ କଣଟା ଦେଖୁଥିଲା?
ଓ। କଣଟା ଦେଖୁଥିଲା ତୁ ଏପର୍ଯ୍ୟନ୍ତ ଦେଖିପାଇଲୁନୁ?
ନା।
ମଲା, ଦେଖିପାଇଲୁନୁ?
ତୁ ଆଉ ଟିକେ ଝାଡୁ ମାଇଲୁ।
ଆଉ ଟିକେ ମାରିବି?
ହଁ, ସେ କଣଟା ଦେଖୁଥିଲା ମୁଁ ଟିକେ ଦେଖିବି।
ମଟ ମଟ କରିକି ମତେ ଅନେଇଥା।
ହଁ,
ମଟ ମଟ କରିକି ମତେ ଅନେଇଥା, ଦେଖେ।
ହେ, ମୁଁ ଉଠିଛି ଆଉ।
ଆଲୋ, ମୋ ଆଡେ ଟିକେ ମାରେ, ମୋ ଆଡେ, ମୁଁ ଟିକେ ଦେଖିବି।
ଖୋବି ଦେବି ତ ମୁହଁ ଆଡେ। କଣ ଦେଖିଲୁ?
କଣଟା ଦେଖିଲି?
ଝୁଲୁ।
ହେ, ଝୁଲୁରେ ହେ ଝୁଲୁରେ
ରେଡି। ଆହା, ପୁରା ଝୁଲି ଝୁଲିକି ପୁରା ବିଜୁଳି ମାରିଦେଲା ଆଉ କଣ। ଆଉ ଟେନସନ ନିଅନି, ଟେନସନ ନିଅନି।
ହେ ପବନୀ, କଣ ଦେଖିଲି ଜାଣିଛୁ?
ଓ। କଣ ଦେଖିଲୁ?
ହାଲ, ଦେଖିଲି ମେଘ ଭିତରେ ବିଜୁଳି।
ବିଜୁଳି?
ହଁ,
ଏ ଝୁଲି ଝୁଲିକି ପୁରା ସ୍ୱର୍ଗରୁ ଏବେ ନର୍କ ଦେଖିଲୁଣି ଆଉ।
ଏ ଶଳାଟି, ଏ ଶଳାଟି ବଡ ନୁଙ୍ଗୁଡା।
କଣ?
ଆଉ ଏଇଠି ଭେଣେଇ ଶଳା, ତୋ କଣ୍ଟା ବାଡେଇବି ତୋ ସେଣ୍ଟର ଜାଗାରେ।
ହଁ। ହଉ।
ଏଇ, ସେଇଠି ରହିଯା କହୁଛି।
ଏ।
ଶଳା, ମନ୍ତ୍ରୀଙ୍କ ପାଖରେ ଚାକିରି କରିବା ଲୋକ କିଏ କିରେ ତତେ ନେଇକି?
ସବୁ ତ ଆଙ୍କୁଡ଼ି ପକେଇବ।
ସେଇଠି ରହିଯା।
ହଁ,
ଶଳା, ଆଉ 10 ମିନିଟରେ ତୋ ଚାକିରି ଖାଇଦେବି।
ଶଳା, ମୋ ଚାକିରି ଖାଇଲେ ଖା ପଛେ, ତୋ ସେଣ୍ଟର ଜାଗାରେ ମୁଁ କଣ୍ଟା ବାଡେଇବି।
ହଁ।
ହଉ।
Excuse me, sir ଘରେ ଅଛନ୍ତି?
ପୁଲିସ କଣ ହଉଛି?
କାମ
କଣ ହେଲା କିରେ ପୁଲିସ?
ସେଟା କହିବିନି।
ସେଇଟା କହିପାରିବନି, ତାହେଲେ ଦେଖା ହେଇପାରିବନି।
କାହିଁକି ଦେଖାଇ ପାରିବନି?
ଆରେ, ରେଜିଷ୍ଟରରେ ନାଁ ଏଣ୍ଟ୍ରି କରିଛ?
ନା, କରିନି।
ଏତିକି ଜାଣିପାରୁନ? ତମେ ପୋଲିସ ଚାକିରି କରିଛ ପୁରା, ରେଜିଷ୍ଟରରେ ନାଁ ଏଣ୍ଟ୍ରି ନ କଲେ ଦେଖା ହେଇପାରିବନି। ଯାଅ ଯାଅ, ରେଜିଷ୍ଟରରେ ନାଁ ଏଣ୍ଟ୍ରି କରିବ, ଅପେକ୍ଷା କରିବ, ଏଇ ବଜରଙ୍ଗୀ ଡାକିଲା ଭିତରକୁ ଆସିବ।
ତାହେଲେ ରେଜିଷ୍ଟ୍ରେସନଟା ନିହାତି ଦରକାର।
ହଁ।
ହେଇଗଲା ତ ରେଜିଷ୍ଟ୍ରେସନ?
ଇଏ
ଏଇ, ତମ ସାର୍ ଏବେ ଦେଖା ହେବ ନା ନାହିଁ?
ଆଜ୍ଞା, ଦେଖାବି।
ଏ ପବନୀ, ଗଲୁ ସାରଙ୍କୁ ଡାକି ଆସିବୁ।
ଝାଡ଼ା। କଣ? ଯାଉଛି, ସାରୁ ଡାକି ଦଉଛି, ଯାଉଛି।
ଯା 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 ଯା। ଆବେ ରହି ଯାବେ ଶଳା, ମତେ ଝାଡା ଲାଗିଲାଣି କହିଲାଣି, ସାରଙ୍କୁ ଡାକି ଆସିବି।
ଆବେ ଶୀଘ୍ର ଆମ କୂଅରୁ ପାଣି କାଢିଦେବି, ଶୀଘ୍ର।
ହଁ, ମୁଁ ଯାଉଛି ଯାଉଛି ଯାଉଛି। ଏଇଠି ସାରେ, ଆପଣଙ୍କ ଥାନାରେ କଣ ଟିଭି ଫିଭି ଖରାପ ହେଇଛି କି?
ଏ, get out!
ବାମ୍ଫ, ଫୁଲ ବାମ୍ଫ। ମୁଁ ମନ୍ତ୍ରୀ ମାନଗୋବିନ୍ଦ ମହାପାତ୍ରଙ୍କର ପିଏ। ସାମାନ୍ୟ ଗୋଟେ ମାମୁଲି ଇନ୍ସପେକ୍ଟର ହେଇ ତମେ ଡମ୍ବୁରୁର ଡମ୍ବୁରୁ ବଜାଇଦେଲ।
ଡମ୍ବୁରୁ ବାଜିନି ଡମ୍ବୁରୁ ପ୍ରଧାନ, ଡମ୍ବୁରୁ ଏବେ ବାଜିବ।
ମାନେ?
ମାନେ ଗତ ଦେଢ ମାସ ତଳେ ଅଜିତ ସ୍ୱାଇଁର ମର୍ଡର ହୋଇଥିଲା।
ଏ ସେଇଟାକୁ ପରେ ମୁଁ ଜାଣିଲୁ ସାର୍ ଆଉ ମୁଁ, ସେଇଟାକୁ କିଏ ରାସ୍ତାରେ ଛୁରୀ ଭୁସି ଦେଇଛି ପୁରା। ଆମେ ଜାଣିଲା ପରେ ସାରଙ୍କର ମୋର ତାଙ୍କ ଘରକୁ ସମବେଦନା ଦେବାକୁ ଯାଇଥିଲୁ।
ଆବେ ଶୁଣ, ମୁଁ ଜାଣିଛି ଅଜିତ ସ୍ୱାଇଁଙ୍କର ତମ ସାର୍ଙ୍କ ସାଥେ ପଡୁନଥିଲା।
କିଏ କହିଲା? ଓହୋ, ଏ ଶଳା ସବୁ ସେ ବିରୋଧୀ ବାଲାଙ୍କ କାମ, ଆମର ସେଇ ଘଟଣାରେ କିଛି ନାହିଁ, ଏ ସବୁ ବିରୋଧୀ ବାଲାଙ୍କର କାମ।
ବିରୋଧୀ ବାଲାଙ୍କର କାମ।
ଆଜ୍ଞା।
ତାହେଲେ ତମ ସାର୍ ଠିକରେ ପହଞ୍ଚିବେ ତ?
ଆଜ୍ଞା ଆଜ୍ଞା।
ଆସିବେ ନା ଆସିବେନି?
ଆସିବେ ଆସିବେ।
ଆସିବେନି?
ତମ ଇନଭେଷ୍ଟିଗେସନର ତରିକା ଦେଖି ମତେ ହସ ଲାଗୁଛି ଇନ୍ସପେକ୍ଟର। ଏ ଚାକର କୁକୁର ମାନଙ୍କଠୁ ତଥ୍ୟ ସଂଗ୍ରହ କରି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଛ। ଇନ୍ସପେକ୍ଟର ଅଜିତ ସ୍ୱାଇଁର ମର୍ଡର କେସରେ ମତେ ବ୍ଲେମ୍ କରିବା ପାଇଁ ଚାହୁଁଛ?
ନୋ ସାର୍, ଆପଣଙ୍କୁ ବ୍ଲେମ୍ କରିବାକୁ ଚାହୁଁନି, ମୁଁ କେବଳ ସତଟାକୁ ଜାଣିବାକୁ ଚାହୁଁଛି ସାର୍।
କି ସତ?
ସାର୍,
ସତଟା ନ ଜାଣି ଆମ ଉପରେ ମିଛଟାରେ ତମେ ଆରୋପ ଲଗଉଛ। ଆରେ ସତଟା ଆଗ ସାର୍ଙ୍କୁ କହିସାର, ତାପରେ ଆମେ ବୁଝିବୁ ସତଟା କଣ କି ମିଛ କହୁଛ।
କି ସତ ଜାଣିବାକୁ ଚାହୁଁଛ?
ଗତ ଦେଢ଼ ମାସ ତଳେ ଅଜିତ ସ୍ୱାଇଁର ମର୍ଡର ହୋଇଥିଲା। ମୁଁ ଜାଣିଛି ସେ ଆପଣଙ୍କ ସାଥିରେ ଆପଣଙ୍କ ଲିଙ୍କ ଅଛି, ଆଉ ମୁଁ ଆପଣଙ୍କୁ ସତର୍କ କରିଦେଉଛି ସାର୍। ଏ କେସ୍ର ଇନଭେଷ୍ଟିଗେସନ କରୁଛି ଇନ୍ସପେକ୍ଟର ବିକାଶ ଦାସ।
ବିକାଶ ଦାସ। ମୁଁ ବି ଆପଣଙ୍କୁ କହିଦଉଛି ଇନ୍ସପେକ୍ଟର, ମୋ ଭାବମୂର୍ତ୍ତିକୁ ଯଦି ତମେ କିଛି କଳା ଦାଗ ଲଗାଅ, ତାହେଲେ ତମ ଉପରକୁ କେମିତି ମୋ ଲୋଲୁପ ଦୃଷ୍ଟିଟା ପଡୁଛି ଦେଖେଇ ଦେ। ମୋ ମାନ ଗୋବିନ୍ଦ, ମୋ ବାପା ଗଢୁଥିଲା ନନ୍ଦ, ମା ବିକୁଥିଲା କନ୍ଦ କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, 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 ସେଇ ତିଥିରେ ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ।
ହଁ ଡାଡି, ଦୋଷ କରିବିନି କେମିତି? ଦୋଷ ପରା ମୁଁ କରିଛି।
ରଶ୍ମି,
ମୋ ଦୋଷ ପାଇଁ ମୁଁ ଆଜି ଅନୁତପ୍ତ, ତମେ ମତେ କ୍ଷମା କରିଦିଅ।
ଏ ରଶ୍ମି, ଦେଖ କହୁଛି, ଏ ସମୟରେ ଏସବୁ ଠିକ ନୁହେଁ।
ମୋ ପାଖରେ ଧନ ଯୌବନ ସବୁ କିଛି ଅଛି। ଆରେ ଗୋଟେ ପୁରୁଷକୁ ଅନୁମାନ କରିବା ପାଇଁ ଗୋଟେ ନାରୀ ପାଖରେ ଯାହା ଦରକାର ସବୁ ମୋ ପାଖରେ ଅଛି। ଦେଖ ପ୍ଲିଜ, ମୁଁ ମୋ ଡାଡିଙ୍କ କଥାକୁ ପ୍ରତିବାଦ କରୁନି। ମତେ ମିଛ ସନ୍ଦେହ କରି ମୋ ପ୍ରେମକୁ ତମେ ଜାଳି ପୋଡ଼ି ପାଉଁଶ କରିଦିଅନି। ଦେଖ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି। ମୋ ଡାଡି ସେ ଅଜିତ ସ୍ୱାଇଁ କେସରେ କୌଣସି ସମ୍ପର୍କ ନାହିଁ। ମୁଁ ତମକୁ ଅନୁରୋଧ କରୁଛି ବିକାଶ, ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ ବିକାଶ। ମତେ ତମେ ଗ୍ରହଣ କର, ମୋ କଥାରେ ରାଜି ହେଇଯାଅ ବିକାଶ। ତମେ ମୋ କଥାରେ ରାଜି ହେଇଯାଅ, ରାଜି ହେଇଯାଅ ତମେ।
ଏ
ଇନ୍ସପେକ୍ଟର,
ବିକାଶ, ମୁଁ କହିଲି ନା, ତମେ ଥରୁଟେ ମତେ ବାହା ହେବା ପାଇଁ ରାଜି ହେଇଯାଅ।
ଆରେ ମୋ ବାହାଘର ଠିକ ହେଇସାରିଛି, ବାହାଘର ହବା ପାଇଁ ଆସିନି, ଆସିଛି ଏ କେସ୍ର ଇନଭେଷ୍ଟିଗେସନ କରିବାକୁ।
କିନ୍ତୁ ସେ ବାହାଘରକୁ ତମେ ଭାଙ୍ଗି ଦିଅ। ଦେଖ ବିକାଶ, ତମେ ସେ ବାହାଘର ଭାଙ୍ଗି ଦିଅ। ମୋ ପ୍ରସ୍ତାବରେ ତମେ ରାଜି ହେଇଯାଅ ବିକାଶ। ମୋ କଥା ଶୁଣ, ମୋ କଥାରେ ତମେ ରାଜି ହେଇଯାଅ
ଇନ୍ସପେକ୍ଟର।
ଆପଣ ସତର୍କ କରିଦଉଛି ସାର୍, କରିଦଉଛି ରଶ୍ମି, ମୋ ଚଲା ପଥରେ କେତେ କଣ୍ଟା ହେବାକୁ ଚେଷ୍ଟା କରିବନି, ନହେଲେ ପରିଣାମଟା ଭାରି ଭୟାବହ ହବ। ଆସୁଛି, ପୁଣି ଥରେ ଦେଖା ହବ।
ବିକାଶ। ଡାଡି, ବିକାଶ ଚାଲିଗଲେ। ଡାଡି, ବିକାଶ ଚାଲିଗଲେ। ଡାଡି, ବିକାଶ ଚାଲିଗଲେ।
ସେଇଟା ଏମିତି କି? ସେଇଟା ଗୋଟେ ସବୁ ଠିକ ହେଇଯିବ।
ନା, ମୁଁ ଆଉ ଧୈର୍ଯ୍ୟ ଧରି ପାରିବିନି।
ଧୈର୍ଯ୍ୟ ଧରିବୁନି ଆଉ କଣ ମରିବୁ?
ହଁ, ମୁଁ ମରିବି।
ରଶ୍ମି!
ଏଇ ଛାତରୁ ଡେଇଁ ମୁଁ ମରିଯିବି।
କଣ କହିଲୁ?
ହଁ, ମୁଁ ମରିଗଲେ ତମର କଣ ଫରକ ପଡିବ? ଆରେ ତମ ନେତାଗିରି ଭଲ ତ ତମେ ଭଲ।
ରଶ୍ମି, ସବୁ ହବ ବେଟା, ସବୁ ହବ।
କିନ୍ତୁ କେମିତି?
ବହୁତ ଜଲ୍ଦି ହବ।
ହେଲେ କେମିତି?
ତୁ ଖାଲି ତୋ ଡାଡ ଉପରେ ବିଶ୍ୱାସ ଆଉ ଭରସା ରଖ।
ଡାଡି।
ଆଉ ଏମିତି ଷ୍ଟାଇଲରେ ହବ ଯେ ସେ ଶଳା ସିଂଘମ ବିକାଶ ଦାସଟା ପୁରା ମାଇ ମୂଷା ପାଲଟି ଯିବ।
ଆଜ୍ଞା ନମସ୍କାର। ଆପଣ ମତେ ଚିହ୍ନି ପାରୁନାହାନ୍ତି? ଦେଢ଼ ମାସ ତଳେ ଆପଣ ଆମ ଘରକୁ ଯାଇନଥିଲେ?
ମୁଁ?
ହଁ ଆଜ୍ଞା, ଆପଣ। ସେଇ ଦିନ ଠାରୁ ବା ଆଜି ପର୍ଯ୍ୟନ୍ତ ମୁଁ ଏଠିକି ପ୍ରତିଦିନ ଆସୁଛି, ହେଲେ ଆପଣଙ୍କ ଦର୍ଶନ ମିଳୁନି। ଆଜି କି ଭାଗ୍ୟ ଦେଖନ୍ତୁ, ଦେଢ଼ ମାସର ତପସ୍ୟା ଆଜି ମତେ ମିଳିଯାଇଛି। ସକାଳୁ ସକାଳୁ କା ମୁହଁ ଚାହିଁଥିଲି ବାପା, ସେ ଶଳାଟା ମୁହଁ କାହିଁ ମୁଁ। ସାର୍, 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 ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ବା ଦଶରଥ ସ୍ୱାଇଁଙ୍କ ସାନ ପୁଅ ଶୁଭେନ୍ଦୁ ସ୍ୱାଇଁ।
ବାହାରି ଯା, ବାହାରି ଯାବେ ମୋ ଘରୁ। ସେ ଦଶରଥ ସ୍ୱାଇଁର ନାଁଟା ଧରିଲେ ମୋ ରକ୍ତରେ ନିଆଁ ଲାଗି ଯାଉଛି, ନିଆଁ।
ହଁ ଆଜ୍ଞା, ନିଆଁ ଲାଗୁଥିବ ବା। ଆଜ୍ଞା, ମୋ ବାପାଟା ବା ନିଆଁ ଲଗାଟା ଏଇଠି ସାର୍। ସିଏ କଣ ଖାଲି ଆପଣଙ୍କ ଦେହରେ ନିଆଁ ଲଗେଇଛି? ମୋ ନାଙ୍ଗୁଡ଼ରେ ଏମିତି ନିଆଁ ଲଗେଇଛି, ମୁଁ ସିଧା ଡେଇଁ ଡେଇଁ ଆପଣଙ୍କ ପାଖକୁ ଆଇଛି ସାର୍। ସେଇଥିପାଇଁ ସେ ବାଧ୍ୟ ଲୋକର ନାଁଟା ମୁଁ ଧରୁନଥିଲି, ଆପଣ ବାଧ୍ୟ କଲେ ବୋଲି ମୁଁ ଧଇଲି। ସାର୍, ସାର୍, ମତେ କ୍ଷମା କର।
ଦେଖ, ସିଏ ଲୋକଟା, ବିଚାର ଲୋକଟା ତମ ଗୋଡ଼ ଧରି କ୍ଷମା ମାଗୁଛି, ତମେ ତାକୁ କ୍ଷମା କରିଦିଅ।
ଏଇ, ଉଠ ଉଠ ଉଠ। କହ, କଣ ପାଇଁ ଆସିଥିଲୁ କହ।
କଣ କହିବି ଆଜ୍ଞା, କରୋନା ପୁରା ଅଣ୍ଟା ଭାଙ୍ଗି ଦେଇଛି।
ଆଚ୍ଛା।
ସାର୍, ପାଖରେ ପଇସା ପତ୍ର ନାହିଁ, ୟାଠୁ ତାଠୁ ଧାର ଉଧାର କରି ଗାଁ ମୁଣ୍ଡରେ ଅଣ୍ଡା ଦୋକାନ ଟିକେ କରିଛି ଆଉ।
ତାମାନେ ତମେ ଅଣ୍ଡା ବ୍ୟବହାର କରୁଛ?
କଣ ଆପଣଙ୍କୁ ଇଲେକ୍ସନରେ କିଛି ବିରୋଧ କରିଥିଲେ ନା କଣ?
ଅନେକ କିଛି। ତମ ବାପା ମୋ ଜୀବନଟାକୁ ପୁରା ଅନ୍ଧକାର କରିଦେଇଛି।
ସାର୍,
ମୋର ଗୋଟାଏ ବୋଲି ପୁଅ ଯୋଉ ପ୍ରାଇଭେଟ କଲେଜରେ ପାଠ ପଢୁଥିଲା, ତମ ବାପା ସେଇଠି ଅଧ୍ୟାପକ ଥିଲେ।
ଆଉ ମୋ ଭାଇ ବି ଲାଷ୍ଟକୁ ବିଏ ପରୀକ୍ଷା ବି ଦେଲା।
ସେଇ ପରୀକ୍ଷାରେ ମୋ ପୁଅ କପି କରୁଥିଲା ବୋଲି ତମ ବାପା ତାକୁ
ବୁଝିଗଲି, ବୁଝିଗଲି ଆଜ୍ଞା, ବୁଝିଗଲି। ମୋ ବୋପା ଶଳାଟା ଯାଇ ଧରିଥବ ଆଉ ଆପଣଙ୍କ ପୁଅକୁ ଏକ୍ସପେଲ କରିଥବ। ଆଉ ସେତିକି ନ କଲେ ବା ସେ ଶଳାଟାର ଛାତି ଫାଟିଯିବ।
ତମ ବାପାଙ୍କ ଛାତି ଫାଟିନି, ଫାଟିଛି ମୋ ଛାତି।
ସାର୍, କଣ ଗୋଟେ ବ୍ୟବସ୍ଥା କରି ସେ ଶଳାର ଆଖି ଦିଟା ତାଡ଼ି ଦଉନାହାନ୍ତି, ଶଳାଟା ଚିନି ପାଞ୍ଜିରୁ ଯାଆନ୍ତା।
ଏକ୍ସପେଲ କରିବା ପରେ ମୋ ପୁଅଟା ଅପବାଦ ସହି ନପାରି ସୁଇସାଇଡ କରିଦେଲା। ଆଉ ଦିନ କେଇଟା ଯାଇନି, ମୁଁ ବି ସେ ଦଶରଥ ସ୍ୱାଇଁଟାକୁ ଛାଡ଼ିନି।
କରିଛନ୍ତି ସାର୍।
ତାର ଜବାବ ପଥରରେ ଦେଇଛି।
ସାର୍,
ସେ ଦଶରଥ ସ୍ୱାଇଁଟାକୁ ସେ କଲେଜରୁ ପୁରା ଆଉଟ କରିଦେଇଛି। ଆଚ୍ଛା, କଣ କରିପାରିବ ତମେ?
କଣ ନ କରିପାରିବି କହୁନାହାନ୍ତି?
କଣ କରିପାରିବ?
ସାର୍, ମୋ ବାପା ସିନା ବେତାଳ ସାଧନା କରି ହିରୋରୁ ଜିରୋ, ମୁଁ କିନ୍ତୁ ଜିରୋରୁ ହିରୋ ହବାକୁ ଚାହେଁ। ମୁଁ କଳା ପାହାଡ଼, ଗଢିବା ଜାଣିନି, ଭାଙ୍ଗିବା ଜାଣିଛି, ଦେଇ ଜାଣିନି, ଛଡ଼େଇ ଆଣିବା ଜାଣିଛି। ମୋ ଇତିହାସର ଖଳନାୟକ ସିଂହାସନ ପାଇଁ ବାପା ବିମ୍ବିସାରକୁ ବି ବନ୍ଦୀ କରିଦେଇପାରେ, ଆଉ ମୋ ଔରଙ୍ଗଜେବ ସିଂହାସନ ପାଇଁ ବାପା ଶାହଜାହାନକୁ ବି ବନ୍ଦୀ କରିଦେଇପାରେ। ଆଉ ମୋ ସ୍ୱପ୍ନଟା ପୂରଣ ନହେଲେ ମୁଁ ଏମିତି ପାଗଳ ହେଇଯିବି, ମତେ ଦେଖି ଲୋକ କହିବେ, ଏଇ ଆଇଲା କଳା ପାହାଡ, ପାହାଡ ଭାଙ୍ଗିବ ଲୁହାର ଲୁହାର ଲୁହାର।
ଠିକ ଅଛି, ଠିକ ଅଛି। ମୁଁ ଦେଖୁଛି ତମର କାମ କରିବାରେ ବହୁତ ଆଗ୍ରହ।
ଆଜ୍ଞା ଆଜ୍ଞା।
ହେଲେ ତମ ସେ ବାପା ଦଶରଥ ସ୍ୱାଇଁଟା ଯଦି ଏଥିରେ କିଛି ପ୍ରତିବାଦ କରେ?
ମୁଁ ସତ କହୁଛି ସାର୍, ମୋ ବାପା ଯଦି ମତେ କିଛି ବିରୋଧ କରେ, ସେ ଶଳା ବୁଢା ଶୋଇଥିଲା ବେଳେ ତା ବେକରେ ଗୋଡ ପକେଇ ମାରିଦେ।
Good, good, good. ମୁଁ ଠିକ ତମରି ପରି ପିଲାଟିଏ ହିଁ ଚାହୁଁଥିଲି।
Sir, sir, sir.
ଆଚ୍ଛା, କଣ କରିପାରିବ ତମେ?
ସାର୍, ମୋର କିଛି ଦରକାର ନାହିଁ। ଏ ଆପଣଙ୍କ ଆଶୀର୍ବାଦ ଠାରୁ ଏ ଟଙ୍କା ପଇସା କଣ ମୋର ଅଧିକ?
ମୋ ପାଖରେ ବି ଅନେକ କର୍ମୀ ଅଛନ୍ତି।
Sir, sir.
ହେଲେ ସେ ସବୁ ଶଳା ଗୁଡା ବେକାର ଆଉ ପଇସା ପ୍ୟାରା।
ନାଇଁ ସାର୍, ନାଇଁ ନାଇଁ, ଏ ମୋର ପଇସା ପତ୍ର କିଛି ଦରକାର ନାହିଁ, ଖାଲି ଆପଣଙ୍କ ଆଶୀର୍ବାଦ ଟିକେ ରହିଲେ ହେଲା।
ଆଚ୍ଛା ହଉ, ଠିକ ଅଛି। ମୁଁ ଦେଖୁଛି ତମର ଆଗକୁ ବଢିବାରେ ବହୁତ ଇଚ୍ଛା ଅଛି। ସେ ଇଚ୍ଛାକୁ ମୁଁ ପୁରା କରିବି।
ସାର୍।
ମୁଁ ପୁରା କରିବି। ମୁଁ ମନ୍ତ୍ରୀ ମାନ ଗୋବିନ୍ଦ, ଏ ଅଞ୍ଚଳର ବିଧାୟକ ତଥା ଓଡ଼ିଶା ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ କ୍ୟାବିନେଟ ମିନିଷ୍ଟର। ଆଚ୍ଛା ଶୁଭେନ୍ଦୁ, ଜାଣିଛ ଗୋଟେ କଥା, ମୋ ଇତିହାସ କଣ?
ସାର୍, କଣ?
ମୋ ପରିବାର ବ୍ୟାକଗ୍ରାଉଣ୍ଡ ହଉଛି ରାଜନୀତି। ମୋ ଜେଜେ ରାଜନୀତି ଥିଲେ, ରାଜନୀତିଆ ଏମଏଲଏ ଥିଲେ, ଏମଏଲଏ।
Sir, sir, sir.
ମୋ ବାପା ତାକୁ ସହି ପାରିଲେନି।
ଆଜ୍ଞା।
ମୋ ବାପା ଏମଏଲଏ ହେବେ ବୋଲି ମୋ ଜେଜେଙ୍କ ବେକକୁ କଟୁରୀରେ କଚ କଚ କରି କାଟି ପକେଇ।
ଠିକ।
ଆଉ ମୁଁ ଏମଏଲଏ ହବା ପାଇଁ ମୋ ବାପାଙ୍କ ବେକରେ ବଡା ପକେଇ ମାରିଦେ।
ସାର୍, ସାର୍,
ମୋ ମନ୍ତ୍ରୀ ମାନ ଗୋବିନ୍ଦ, ମୋ ବାପା ଗଢୁଥିଲା ଆନନ୍ଦ, ମୋ ମା ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ମରିଥିଲେ, ମୁଁ ସେଇ ତିଥିରେ ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ, ମାନ ଗୋବିନ୍ଦ ମହାପାତ୍ର, ନାରୀ କଲ୍ୟାଣ ମନ୍ତ୍ରୀ। ନାରୀମାନଙ୍କୁ ଟିକେ ସ୍ପେଶାଲି ଦେଖେ। ଆଚ୍ଛା ଶୁଭେନ୍ଦୁ।
Sir, sir.
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଗୋଟେ ମିଟିଂ ଅଛି।
ସାର୍।
ମୁଁ ବାହାରୁ ଆସିଲେ ଆମେ ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡା କରିବା।
ଠିକ ଅଛି ସାର୍, ଠିକ।
ଆସୁଛି ମାମା।
ଠିକ ଅଛି ଡାଡି।
ଟିକେ ଦେଖି ଚାହିଁ।
Okay daddy.
Sir, sir, sir. ମୁଁ କୁଆଡେ ସାରଙ୍କୁ ଭଲ ଲାଗେନି। ଏ ମିଠା ତ ସମସ୍ତଙ୍କୁ ଭଲ ଲାଗେ।
କେମିତି?
ଆଚ୍ଛା, ଆପଣଙ୍କୁ ମୁଁ କେମିତି ଲାଗିଲି?
ମାନେ?
ଏ ମାନେ କଥା କଣ କି, ଘରେ କେହି ନାହାନ୍ତି ନା କଣ?
ନା, ନାହାନ୍ତି।
ବଢିଆ ହେଲା ଆଉ। ଏ ଘରେ ପଶୁ ପଶୁ ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ ମାନେ?
ନାଇଁ ମ୍ୟାଡାମ, ଏ କଥା କଣ କି, ଆସିଲା ବେଳେ ଗୋଟେ ଆଣିଥିଲି।
କଣ?
ଆପଣଙ୍କ ଡାଡି ଥିଲେ ତ ଦେଖେଇ ପାରୁନଥିଲେ।
ମଦ?
ନାଇଁ ମ୍ୟାଡାମ, ସୋମରସ, ସୋମରସ। ମ୍ୟାଡାମ, ଦି ଢୋକ ମାରି ଦଉନାହାନ୍ତି। ସେ ଶଳା ବିକାଶ ଦାସଟା ଯୋଉ ଟେନସନଟା ଦେଇକି ଯାଇନଥିଲା ନା, ପୁରା ଫ୍ରି ହେଇଛି।
ଏଇ, ତମ ସାହସ କେମିତି ହେଲା ମତେ ମଦ ଦବା ପାଇଁ?
ନାଇଁ ମ୍ୟାଡାମ, କଥା କଣ କି, ଆପଣ ଏତେ ବଡ ଘରର ଝିଅ, ଏ ମୁଁ ତ ସାମାନ୍ୟ ଅଣ୍ଡା ବେପାରୀ। ମ୍ୟାଡାମ, ଆପଣ ଆପଣଙ୍କ ଘରେ ମତେ ଆଶ୍ରୟ ଦେଲେ, ଆଉ ଏଇ ଛୋଟିଆ କାମଟା ମୁଁ
କଣ ମୁଁ?
ଆସନ୍ତୁ ନା ମ୍ୟାଡାମ, ଦି ଢୋକ ମାରି ଦଉନାହାନ୍ତି, ପୁରା ଟେନସନ ଫ୍ରି ହେଇଯିବେ।
ନା, ହଉ, ଯଦି କହୁଛ ଦିଅ।
ମ୍ୟାଡାମ, ମାରନ୍ତୁ ନା, ସେ ବିକାଶ ଦାସ ଯୋଉ ଟେନସନଟା ଦେଇକି ଯାଇଛି, ପୁରା ଫ୍ରି ହେଇଯିବେ, ପୁରା ବିନ୍ଦାସ।
ଆରେ ତମେ ମତେ କାହିଁକି ମଦ ପିଆଇବ?
ଗୋଟେ ଖୁସି ଆଉ।
କିଏ ଖୁସି? ଖୁସି ମୁଁ ସେଇଦିନ ହେବି ଯୋଉଦିନ ତମେ ମୋ ପାଇଁ କାମ କରିବ।
ମ୍ୟାଡାମ,
ହଁ, କାମ।
କି କାମ ମ୍ୟାଡାମ?
ଆସନ୍ତା ତିଥିରେ ବିକାଶ ଦାସଟାର ବାହାଘର ହଉଛି। ବାଜା ବାଜିବ, ରୋଷଣୀ ଜଳିବ, ବାଣ ଫୁଟିବ।
ବାଣ ଫୁଟିବ ମ୍ୟାଡାମ।
ଢୋ ଢୋ, ବାଣ ଫୁଟିବା ଦରକାର।
ବାଣ ଫୁଟିବ ମ୍ୟାଡାମ, ବାଣ ଫୁଟିବ। କାହିଁକି ନା ମୁଁ କଳା ପାହାଡ ଭାଙ୍ଗିବି, ଲୁହାର ମରିବ, ମରିବ ସେ ଶଳା ବିକାଶ ଦାସ। ହେଲେ ମ୍ୟାଡାମ, ଆପଣ ଦି ଡୋକ ମାରିଦିଅନ୍ତୁ ନା।
ମୋ ମୁଣ୍ଡ କଣ ହେଇଯାଉଛି ଶୁଭେନ୍ଦୁ? ମୋ ମୁଣ୍ଡ କଣ ହେଇଯାଉଛି ଶୁଭେନ୍ଦୁ?
No tension madam, full enjoy, ମସ୍ତି।
ଶୁଭେନ୍ଦୁ।
ସବୁ ଭଲ ଠାରୁ ତମେ ଭାରି ଭଲ, ସବୁ ଭଲ ଠାରୁ ତମେ ଭାରି ଭଲ। ଭଲ ପାଇଗଲ, ମନ ଚୋରି କଲ, ନିଦ ଚୋରି କଲ, ସ୍ୱପ୍ନ ଦେଖେଇଲ, ଧୀରେ ଧୀରେ ତମେ ମତେ ଦୁଷ୍ଟ କରିଦେଲ।
ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ?
ତମେ ମୋର ନିଶ୍ୱାସ, ତମେ ମୋର ବିଶ୍ୱାସ, ତମେ ତ ନଥିଲେ ନଥାନ୍ତି ମୁଁ।
ନିଜଠାରୁ ନିଜର ତମେ ତମର, ସଜେଇବି ତମକୁ ସିନ୍ଥି ସିନ୍ଦୁର।
ତମେ ମୋର ନିଶ୍ୱାସ, ତମେ ମୋର ବିଶ୍ୱାସ, ତମେ ତ ନଥିଲେ ନଥାନ୍ତି ମୁଁ।
ନିଜଠାରୁ ନିଜର ତମେ ତମର, ସଜେଇବି ତମକୁ ସିନ୍ଥି ସିନ୍ଦୁର।
ଚାନ୍ଦିନୀରେ ପ୍ରେମ ବନ୍ଧନୀରେ ଜହ୍ନ ଗଳାରେ ଫୁଲ ବିଛଣାରେ କହୁନି ବି ତମେ ଲାଜର ଖୋଲ।
ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ?